ଛାତ୍ର ସଂସଦ ନିର୍ବାଚନକୁ ଦାବି କରି ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ଆପଣ ଜାଣିଛନ୍ତି 2 ଦିନିଆ ଅହରାତ୍ର ଗଣଧାରଣା ଦିଆଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବକ ସାମିଲ ହେଇଥିଲେ, କଲେଜ ପଢ଼ୁଆ ପିଲାମାନେ ସାମିଲ ହେଇଥିଲେ। ଛାତ୍ର ସଂସଦ ନିର୍ବାଚନ ହେଉଛି ପ୍ରତ୍ୟେକ କଲେଜ ପଢ଼ୁଆ ଛାତ୍ର ବା ଛାତ୍ରୀଟିର ହକ୍ ଆଉ ଅଧିକାର। ଏ ଅଧିକାର ଆଉ ହକ୍କୁ ସରକାର 2017 ମସିହାଠୁ ଛଡ଼େଇ ନେଇଛନ୍ତି ଏବଂ ଯେତେବେଳେ ନୂଆ ସରକାର ଆସିଲା, ତାଙ୍କ ଇସ୍ତାହାରରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଥିଲା। କିନ୍ତୁ ସୁରଜ ସୂର୍ଯ୍ୟବଂଶୀ କାହିଁକି ଛାତ୍ର ସଂସଦ ନିର୍ବାଚନ କରିବାରେ ବିଫଳ ହେଇଛନ୍ତି? ଆମେ ଦାବି କରି ତାଙ୍କର ଛାତ୍ର ସଂସଦ ନିର୍ବାଚନ ଯେହେତୁ କରିପାରୁନାହାନ୍ତି, ତାଙ୍କର ଇସ୍ତଫା ଦାବି କରି ଆମେ 2 ଦିନିଆ ଅହରାତ୍ର ଗଣଧାରଣା ଦେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାସଭବନ ଘେରାଉ କରିବାକୁ ଗଲାବେଳେ ପୋଲିସ ଆମକୁ ଗିରଫ କରିଥିଲା, ଅଟକ ରଖିଥିଲା। କିନ୍ତୁ ଆମର ଦାବି ଆଜି ମଧ୍ୟ ସ୍ପଷ୍ଟ, ସାରା ରାଜ୍ୟର ପ୍ରତ୍ୟେକ କଲେଜରେ ଆମେ ଆନ୍ଦୋଳନ କରିବୁ, ବିଦ୍ରୋହ କରିବୁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଲାଗୁ ହୋଇନାହିଁ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଲଢ଼େଇ କରିବ। ଏ ଛାତ୍ର କଂଗ୍ରେସର ଏ ଲଢ଼େଇ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଏଇଟା ଆଜିର ଲଢ଼େଇ ନୁହଁ। କିନ୍ତୁ ନୂଆ ସରକାର ଆସିଲା ପରେ କାହିଁକି ସେମାନେ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି? ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ହେଲେ ଭୁଲ ମିଛ କହୁଛନ୍ତି, କରୁନାହାନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କରିପାରୁନାହାନ୍ତି। ଆଇନ ମନ୍ତ୍ରୀ ମଝିରେ ମଝିରେ ଆସି ୟା ଉପରେ ଟିପ୍ପଣୀ ଦେଉଛନ୍ତି। ଏସବୁ ବିଷୟକୁ ଅନୁଧ୍ୟାନ କରି ଓଡ଼ିଶାର ପ୍ରତ୍ୟେକ ଛାତ୍ର ଯୁବକ ଏ ସରକାରକୁ ଜବାବ ଦେବେ। ସରକାର ବିଫଳ, ସରକାର ଛାତ୍ର ସଂସଦ ନିର୍ବାଚନ କରିବାରେ କମ୍ପ୍ଲିଟଲି ବିଫଳ ଏବଂ ଏ ବିଫଳତା ପାଇଁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦେବା ଦରକାର। ଡରୁଛନ୍ତି ମାନେ ଏଥିରେ ଆଉ ପଚାରିବାର ଅଛି? ଭୟ ସ୍ପଷ୍ଟ ଭାବରେ ଦେଖାଯାଉଛି ମନ୍ତ୍ରୀଙ୍କ ଆଖିରେ, ଭାରତୀୟ ଜନତା ପାର୍ଟି ସରକାରଙ୍କ ଆଖିରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଛାତ୍ର ସଂସଦ ନିର୍ବାଚନ ହେଲେ ଏମାନଙ୍କର ଅବସ୍ଥା ଖରାପ ହେଇଯିବ। ଧନ୍ୟବାଦ।